ପବିତ୍ର 76ତମ ସ୍ୱାଧୀନତା ଦିବସରେ ସମସ୍ତ ଡ୍ରିମ୍ସ ପରିବାରର ସଦସ୍ୟ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 75ତମ କାଲି ରାତି ଯାକେ ଥିଲା, ଆଜି 76ତମ ଆରମ୍ଭ ହେଇଛି। 76 75 ବର୍ଷରେ ବହୁତ କିଛି କାର୍ଯ୍ୟକ୍ରମ Government of India, Government of Odisha ସମସ୍ତେ କିଛି କରିଛନ୍ତି। ଆମେ ବି ଯେତିକି ପାରୁ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ଆମ ଡ୍ରିମ୍ସ ପରିବାର ପକ୍ଷରୁ ସମସ୍ତେ ଲାଗିଛନ୍ତି ଆଉ ତାକୁ ଭଲ ଭାବରେ କରିଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେ ସେମାନେ ଗୋଟେ ଲଢ଼ୁଆ ମନୋଭାବ ନେଇକିରି କରିଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି ଲଢ଼ୁଆ ମନୋଭାବ। ଡ୍ରିମ୍ସ ପରିବାରର ଆଜି ଗୋଟେ ସଂକଳ୍ପ ଦିବସ ହେବା ପାଇଁ ମୁଁ ଚାହୁଁଛି। ଡ୍ରିମ୍ସର ଆମର ଦୁଇଟା ସଂକଳ୍ପ ହେଲେ ଡ୍ରିମ୍ସ ବହୁତ ଉପରକୁ ଯାଇପାରିବ। କାରଣ ଡ୍ରିମ୍ସ ଆଜିକି 23 ବର୍ଷ ହେଇଗଲା। 23 ବର୍ଷରେ ଡ୍ରିମ୍ସ ବହୁତ କିଛି ଅର୍ଜନ କରିଛି। କେବଳ ଏ ସାମ୍ନାରେ ବସିଥିବା ଯେତେ ଲୋକ ଅଛନ୍ତି, ଆମ ଡ୍ରିମ୍ସ ପରିବାରର ସଭ୍ୟ ସଭ୍ୟା ଓ ଡ୍ରିମ୍ସର ଇଏ ପିଲାମାନେ, ସବୁଠାରେ ମୁଁ ପିଲାମାନଙ୍କୁ ବହୁତ ବଧେଇ ଦେଉଛି। ତମ ପାଇଁ ଆଜି ଡ୍ରିମ୍ସ ଏଇ ଲେବୁଲରେ ପହଞ୍ଚି ପାରିଛି। ଆଜି ଆମେ ସମସ୍ତେ ଗୋଟେ ଶପଥ ନେବା, ଡ୍ରିମ୍ସ ପରିବାରର ସମସ୍ତେ ଗୋଟିଏ ସ୍ୱରରେ ଆମେ କହିବା, ଇଏ ଡ୍ରିମ୍ସଟା ହେଲା ଆମର, ଇଏ ଡ୍ରିମ୍ସ କାହାର ନୁହେଁ, ଇଏ ଡ୍ରିମ୍ସ ହେଲା ମୋର। ସେତିକି ଯଦି ଆମେ କରିପାରିବା, ତାହେଲେ ଆମେ ନିଶ୍ଚିତ ଯେଉଁ ଲେବୁଲ ପର୍ଯ୍ୟନ୍ତ ଆମେ ପହଞ୍ଚିବା କଥା ପହଞ୍ଚି ପାରିବା। ଆମର ଯେତେବେଳେ ଆଜାଦି ହେଲା, ସେତେବେଳେ ବହୁତ କମ୍ ଲୋକ ସେଥିରେ ଭାଗ ନେଇଥିଲେ, କିନ୍ତୁ ଆମେ ସକ୍ସିଡ୍ କଲୁ। 75 ବର୍ଷ ଆମର ପୂର୍ତ୍ତି ହେଇଗଲା। ଡ୍ରିମ୍ସ ପରିବାର ବି ସେମିତି ସମସ୍ତ ସଭ୍ୟ ସଭ୍ୟା ଆଉ ମୋର ଛାତ୍ରମାନେ ଆଜି ଗୋଟେ ସଂକଳ୍ପ ନିଅନ୍ତୁ, ଏ ଡ୍ରିମ୍ସଟା ମୋର, ମୁଁ ଡ୍ରିମ୍ସ ପାଇଁ କାମ କରିବି। ଡ୍ରିମ୍ସ ଯେଉଁଠି ଥାଉ, ମୁଁ ଯେଉଁଠି ଥାଏ, ମୁଁ ଆଜି ଲଣ୍ଡନରେ ଥାଏ, ମୁଁ ଭୁବନେଶ୍ୱରରେ ଥାଏ, ମୁଁ ଯେକୌଣସି ଜାଗାରେ ଥାଏ, ମୁଁ ସବୁବେଳେ ଭାବିବି ଡ୍ରିମ୍ସ ହେଉଛି ମୋର, ମୁଁ ଡ୍ରିମ୍ସର। ଏତିକି ମୋର ଆଜିର ପ୍ରଥମ ସନ୍ଦେଶ। ଦ୍ୱିତୀୟ ସନ୍ଦେଶ ହେଲା, ଡ୍ରିମ୍ସର ଯେତେ ମୋର ସହକର୍ମୀ ଅଛନ୍ତି, ଯେତେ ଏଇ ଆଗରେ ଯେତେ ଠିଆ ହେଇଛନ୍ତି, ସେମାନେ ହେଲେ ମୋରି ଭଳିଆ ଜଣେ ଜଣେ ନାଗରିକ। ଆଜି ପ୍ରାଇମ୍ ମିନିଷ୍ଟର କରୁଥିଲେ ଯେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ଚେୟାରମ୍ୟାନ୍ ମଧ୍ୟ ତା ଦେହରୁ କିଛି ବାଦ ଯାଇନାହାନ୍ତି। ଚେୟାରମ୍ୟାନ୍ ମଧ୍ୟ ଜଣେ ସଭ୍ୟ, ଏ ଡ୍ରିମ୍ ସଦସ୍ୟମାନଙ୍କର ଗୋଟେ ସଭ୍ୟ। ତମେମାନେ ସମସ୍ତେ ହେଲ ଏ ଡ୍ରିମ୍ସ ପରିବାରର ଜଣେ ଜଣେ ସଦସ୍ୟ। ତେଣୁ ଡ୍ରିମ୍ସ ପରିବାର ଆଜି ଯେଉଁଠି ହେଇଛି, ଯେଉଁଠି ପହଞ୍ଚିଛି, ସେଥିପାଇଁ ଏଣ୍ଟାୟାର ଶ୍ରେୟ ହେଲା ଏ ସମସ୍ତଙ୍କର। ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ହେଲା ତମମାନଙ୍କର ସମ୍ପତ୍ତି। ତେଣୁ ଆଜିର ଏ ପବିତ୍ର ଦିବସରେ ଆମେ ସେତିକି କହିବା ଯେ ଡ୍ରିମ୍ସ ଯେହେତୁ ଆଜି ଏଇ ଲେବୁଲରେ ପହଞ୍ଚି, ତମ ସଦିଚ୍ଛା, ପିଲାମାନଙ୍କ ସଦିଚ୍ଛା, ଏଇଥିପାଇଁ ପହଞ୍ଚି। ଆମେ ବହୁତ ଆଗକୁ ଯିବା ପାଇଁ ଅଛି। ଆମେ ତାକୁ ବିସ୍ତୃତରେ କହିବା ଦରକାର ନାହିଁ। ଆମ ଲୋକ ଗୋଟିଏ ପଦରେ ବୁଝିଚଲେ ଯେ ଡ୍ରିମ୍ସଟା ଯଦି ମୋର ହେଇଯିବ, ଯିଏ ସୁଇପର ଅଛି ସେ କହିବ ନାହିଁ, ଡ୍ରିମ୍ସ ମୋର। ଯିଏ ଚେୟାରମ୍ୟାନ୍ ଅଛି ସେ କହିବ ମୋର। ଆଉ ଯେତେ ଲୋକ ହେଲେ ସମସ୍ତେ ସେଇ କଥା କହିବେ, ତାହେଲେ ଆଉ କିଛି ଅସୁବିଧା ହେବନି। କାରଣ ଡ୍ରିମ୍ସର ପରିଧି ଭଗବାନଙ୍କର ଆଶୀର୍ବାଦ, ମା ଦୁର୍ଗାଙ୍କର ଆଶୀର୍ବାଦ, ଏ ଆଶୀର୍ବାଦରୁ ଗୋଟେ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ତମମାନେ ଆଉ କିଛି ଦିନ ପରେ ସେଇଟାକୁ ନିଶ୍ଚିତ ଶୁଣିବ ଆଉ ତୁମେ ନିଜେ ଉଲ୍ଲସିତ ହେବ ଆଉ ପୁରା ପରିବାରକୁ ଉଲ୍ଲସିତ କରେଇବ ଯେ ଡ୍ରିମ୍ସ, ମୋର ଯେଉଁ ଡ୍ରିମ୍ସ, ସେ ଆଜି ବହୁତ ବଡ଼ ଦ୍ରୁମରେ ଅଛି। ତା ତଳେ ବହୁତ ଲୋକ ବସା ବାନ୍ଧିକି ରହିପାରିବେ, ବହୁତ ଲୋକ ଇଏ କରିପାରିବେ। ଏଇଟା ହେଉଛି ମୋର ଆଜିର ସବୁଠାରୁ ବଡ଼ ବାର୍ତ୍ତା। ଧନ୍ୟବାଦ।